ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ଉପସ୍ଥିତ ଆଜି ଯାହା ହେଇଛନ୍ତି, ଆହୁରି ଅଧିକ ମଧ୍ୟ ଅଛନ୍ତି, ବର୍ଷା ସକାଶେ ଆସିପାରି ନାହାନ୍ତି। ସବୁ ମାଆମାନଙ୍କର ଇଚ୍ଛା ଯେ ସରକାର କାହିଁକି ଅନ୍ତରପାନ୍ତର କରୁଛନ୍ତି। ସରକାରଙ୍କୁ ଆମର ନିବେଦନ ଯେ ସିଏ 15 ଜଣ ଲେଖା ମାଆକୁ ପଞ୍ଚାୟତରୁ ନ ଦେଇକି ସବୁ ମାଆମାନଙ୍କୁ କେମିତି ଭତ୍ତା ଦେଇପାରିବେ, ସେଇ ବ୍ୟବସ୍ଥା ସରକାର ହିଁ କରନ୍ତୁ। ଆମର ସେଇଆ ହେଉଛି ଦାବି। ଦାବି ପୁରା ନହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲେଇ ସବୁ ଅଫିସ ଅଚଳ କରିଦେବୁ।
ନିଖିଳ ଉତ୍କଳ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ମହାସଂଘ ପକ୍ଷରୁ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ରାଜ୍ୟ ସରକାରଙ୍କଠାରେ ୫ ଦଫା ଦାବି ଉପସ୍ଥାପନ କରିଛନ୍ତି। ତେବେ ମହାସଂଘର ବାଲିଆପାଳ ବ୍ଲକ ସଭାପତି ରଞ୍ଜୁଲତା ଗିରିଙ୍କ ପୌରୋହିତ୍ୟରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଏକତ୍ରିତ ହୋଇଥିଲେ। ଆଉ ନିୟମ ଅନୁସାରେ ମଞ୍ଚ କମିଟି, ପଞ୍ଚାୟତ କମିଟି ଏବଂ ବ୍ଲକ କମିଟି ପୁନର୍ଗଠନ କରାଯିବା ସହ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଭତ୍ତା ପ୍ରଦାନ ପାଇଁ ଦାବି କରିଥିଲେ।
ଆମେ ପ୍ରଥମେ SHG ଗଠନ କଲୁ ବୋଲି ସିନା ଆଜି MBK, CRP, BPC ସାର୍ମାନେ ଆସିଲେ, ବ୍ଲକ ସ୍ତରୀୟ ସାର୍ମାନେ ବି ଆସିଲେ। ଆମ ଗ୍ରୁପ୍ ଯଦି ରହିନଥାନ୍ତା, ତାହେଲେ ସେମାନେ ଆସିଥାନ୍ତେ କାରଣ? କିନ୍ତୁ ସେମାନଙ୍କର 2-4 ମାସ କି 2 ବର୍ଷ, ଗୋଟେ ବର୍ଷ ରହିଲା ଫଳରେ ତାଙ୍କର ଦରମା ହେଇଗଲା, ସେମାନେ ପାରମାନେଣ୍ଟ ହେଇଗଲେ। ଆମେ SHGର ମେମ୍ବର ପ୍ରଥମେ SHG ଗଠନ କରି ଆଜି ପର୍ଯ୍ୟନ୍ତ କେବଳ ଲୋନ୍ ଉଠାଉଛୁ, ଲୋନ୍ ସୁଝି ଚାଲିଛୁ। କିନ୍ତୁ ଆମର ଲୋନ୍ର ଯେଉଁ ଇଣ୍ଟରେଷ୍ଟଟା ବି ସମ୍ପୂର୍ଣ୍ଣ ଫେରାଇବେ ବୋଲି କହିଥିଲେ, ସେଇଟା ବି ସମ୍ପୂର୍ଣ୍ଣ ଫେରୁନାହିଁ। କି ଇଲେକ୍ସନ୍ ଆସିଲା ବେଳେ ଆମର ନୂତନ ଯେଉଁ ନୂଆ କରିକି ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ମାଝୀ, ସେ ସର୍ତ୍ତ ରଖିଥିଲେ ଯେ ଯଦି ମୁଁ ଆସନରେ ବସିବି, ତାହେଲେ SHG ମାଆମାନଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ଆକାରରେ ମାସିକ ଭତ୍ତା ପ୍ରଦାନ କରିବି। କିନ୍ତୁ ଏପର୍ଯ୍ୟନ୍ତ ଆମମାନଙ୍କର କୌଣସି ଗୋଟିଏ ସର୍ତ୍ତ ଆମେ ଦେଖିତେ ପାଉନୁ ଯେ ଆମ କୌଣସି ମାଆଙ୍କୁ ଯେ 1000 ବଦଳରେ 500 ମିଳିବ କି 200 ମିଳିବ, ଏଭଳି ବି କିଛି ୱାର୍ଣ୍ଣିଂ ଦେଉନାହାନ୍ତି, ଆମେ ଜାଣିପାରୁନାହୁଁ। ସେଇଥିପାଇଁ ଆମେ ଆଜି ପଦାକୁ ଓହ୍ଲେଇ ଆସିଛୁ। ଆମେ ହାଣ୍ଡିଶାଳରେ ରହିବା ଲୋକ ହୋଇ ମଧ୍ୟ ଆମ ସ୍ୱାମୀମାନଙ୍କୁ ପଛରେ ପକେଇକି ଆମେ ଫିଲ୍ଡକୁ ବାହାରିଛୁ। ଆମ ଦାବି ଯଦି ପୂରଣ ନ ହେବ, ଆମେ କସ୍ମିନ କାଳେ ଘରକୁ ଫେରିବୁ ନାହିଁ, ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସି ରହିବୁ।
ତେବେ ମହାସଂଘ ପକ୍ଷରୁ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦାବି ଓ ଅଭିଯୋଗ କରାଯାଇଛି। କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଶେଷରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ହେଲେ ଯଦି ସେମାନଙ୍କ ଦାବି ପୂରଣ କରାନଯାଏ, ତାହେଲେ ଏହି ସଂଗ୍ରାମ ଜାରି ରହିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗୋଷ୍ଠୀର ମହିଳାମାନେ ଚେତାବନୀ ଦେଇଛନ୍ତି।
5-6ଟା ଦାବି ଥିଲା, ଯେଉଁଟାକି ସରକାର ପାଖରେ ଜଣାଇଲୁ, ସରକାର ଆମ କଥା ଶୁଣିଲେ ନାହିଁ। ସରକାର ବୋଇଲେ BDO sir, collector sir ସମସ୍ତଙ୍କୁ ଜଣାଇଲୁ, ସେମାନେ ଆମ କଥା ବୁଝିଲେ ନାହିଁ। ଆମର ଦାବି ଥିଲା, ଫାଷ୍ଟ ଦାବି ଯେ GPLFର ଯେଉଁ ଆଞ୍ଚଳିକ ମଞ୍ଚ କିମ୍ବା ପଞ୍ଚପାଲି ଧରାଯାଉ ଆମର ମହାସଂଘ, ସବୁଥିରୁ 2 ବର୍ଷରେ EC ମାନେ ଚେଞ୍ଜ ହେବା କଥା। ଆମର କହିବା କଥା, ସରକାର 15 ଜଣଙ୍କୁ ରଖିଲା, 15 ଜଣ ମା ମାନେ ଖାଲି ଶିକ୍ଷିତ ହେବେ କି? ସେମାନେ ଟ୍ରେନିଂ ଯିବେ କି? ଓଡ଼ିଶା ସାରା ତ ସବୁ ମା ମାନେ ଅଛନ୍ତି, SHGରେ 7.5 ଲକ୍ଷ ରହିଲେନି ନାହିଁ। ତେଣୁ ସମସ୍ତେ ଯଦି 2 ବର୍ଷକୁ ଥରେ ଲେଖା ଚେଞ୍ଜ ହେବେ, ସେଇ 15 ଜଣ ହେବ, ସମସ୍ତେ ଯିବେ, ଟ୍ରେନିଂ ନେବେ, ସମସ୍ତେ ଶିକ୍ଷିତ ହେବେ। ଯଦି ସବୁ ମା ମାନେ ଶିକ୍ଷିତ ହେବେ ପର୍ଯ୍ୟାୟକ୍ରମ ଅନୁସାରେ, ମୁଁ ଭାବୁଛି ଓଡ଼ିଶାର ଶିକ୍ଷିତ ସଂଖ୍ୟା ବି ବଢ଼ିବ ଆଉ ପ୍ରତ୍ୟେକ ଘର ନିହାତି କିଛି ନା କିଛି ଉନ୍ନତି ହେବ, ଯେହେତୁ ସବୁ ମା ମାନେ କିଛି କିଛି ଜିନିଷ ଜାଣିଲେ। ଇଏ ଗୋଟିଏ ସୀମାରେଖା ଭିତରେ ରହିଯାଉଛି। ଯେଉଁମାନେ 15 ଜଣ ରହିଲେ, ସେମାନେ ସବୁଦିନ ରହିଗଲେ। ସେମାନେ ସରକାର ପାଖରେ ଦାବି କରୁଛନ୍ତି ଯେ ଆମକୁ ପାରମାନେଣ୍ଟ କରାଯାଉ। ଯଦି ସେଇ 15 ଜଣ ସବୁଥିରେ ପାରମାନେଣ୍ଟ ରହିଗଲେ, ସେଇମାନେ ହିଁ ଶିଖିଲେ। ଯଦି ବି ଶିଖିଲେ, ସେମାନେ ସମସ୍ତଙ୍କୁ ଜଣେଇଥାନ୍ତେ କି? ଧରାଯାଉ ମଞ୍ଚ ମିଟିଂ କରିକି ଯେ ସମସ୍ତଙ୍କୁ ଜଣେଇଥାନ୍ତେ କି? କିଛି ଜଣୁନାହାନ୍ତି, ଯାହା ପାଇଁ ଆମେ କିଛି ଜିନିଷ କି କିଛି କଥା କିମ୍ବା କି ସରକାରଙ୍କ ବିଭିନ୍ନ ଯୋଜନା କିଛି ଜାଣିପାରୁନୁ, ସବୁଥିରେ ବଞ୍ଚିତ ରହୁଛୁ। ସେଇଥିପାଇଁ ଆମର ପ୍ରଥମ ଦାବି ହେଲା ସବୁ ମଞ୍ଚରେ EC change କରାଯାଉ। ଦ୍ୱିତୀୟ ପ୍ରସ୍ତାବ ହେଲା ସରକାର ସବୁ ମାଆମାନଙ୍କୁ କମ୍ ହଉ ବେଶୀ ହଉ କିଛି ମାତ୍ରାରେ ହେଲେ ଭତ୍ତା ଦିଅନ୍ତୁ। ତୃତୀୟ ପ୍ରସ୍ତାବ, ସବୁ EC ମାନେ ଯଦି ନ ବାହାରୁଛନ୍ତି, ସରକାର ତାଙ୍କୁ ଯଦି ସ୍ଥାୟୀ କରୁଛନ୍ତି, ଆମ ପାଇଁ ବି କିଛି ବ୍ୟବସ୍ଥା କରନ୍ତୁ ଏବଂ ପ୍ରତ୍ୟେକ ମଞ୍ଚରେ ମିଟିଂ ଯେଟା ବୈଠକ ନିୟମିତ କରାଯାଉ, ଯାହା ବିଷୟରେ ସବୁ ଜିନିଷ ସମସ୍ତେ ଯେମିତି। ସରକାର ଯଦି ଆମ କଥା କିଛି 7 ଦିନ ଭିତରେ ସମାଧାନ ନ କରନ୍ତି, ତାହେଲେ ବଡ଼ ଆକାରରେ ଗଣ ଆନ୍ଦୋଳନ କରି ଆମେ ବିକ୍ଷୋଭ କରିବୁ ଏବଂ ରାଜରାସ୍ତାକୁ ବାହାରିବୁ। ଏହା ହେଉଛି ଆମର ସରକାରଙ୍କ ପାଖରେ ଦାବି। ଏଠି ପାଖାପାଖି ଆଜି 600 ମହିଳା ଉପସ୍ଥିତ ଅଛନ୍ତି। ସବୁ ପଞ୍ଚାୟତର, ବାଲିଆପାଳ ବ୍ଲକରୁ ପ୍ରାୟ 28ଟା ପଞ୍ଚାୟତରୁ, 28ଟା ପଞ୍ଚାୟତର ପ୍ରାୟ ଜଣେ ହେଉ 2 ଜଣ ହେଉ SHG ମା ମାନେ 20, 25, 30 ଏମିତି ଉପସ୍ଥିତ ଅଛନ୍ତି।
ମିଶନ ଶକ୍ତିର ନିୟମ କାର୍ଯ୍ୟକାରୀ ହେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।